ଏଇଟା ନେଇଯିବା ତ ଆଉ ଫ୍ରିଡମ୍ ଆଉ।
ଏଡେ ବଡ ସେଇଟା।
ସିଏନଜି ଫିଏନଜି ଲଗେଇ ପୁରା ଶୋଇକି ଯିବା ବେ।
ଶୋଇକି ଯିବା।
ଆରେ ହେ, ଇଏ ପୁରା ଗେଚାଟା ଆଉ। ଏବେ ଏଇନା ଚାରି ଜଣ ଆମେ ଅଛୁ, ତା ଭିତରେ ଆପଣଙ୍କୁ କୋଉ ବାଇକ୍ଟା ଭଲ ଲାଗେ? ଡ୍ୟୁକ୍ 390, NS 400 G ଆଉ ଆମର ହେଲା ଡୋମିନାର 400, କୋଉଟା ଭଲ ଲାଗେ ଆପଣମାନେ କମେଣ୍ଟ କରିକି କୁହନ୍ତୁ। ହ୍ୟାଲୋ, ନମସ୍କାର, ଜୋହାର ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇସ୍, ଯେମିତି ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି କି ଆମେ ଯାଉଛୁ ଭୁବନେଶ୍ୱର, ଆଉ ଆମେ ଆସି ପହଞ୍ଚିଗଲୁ ଏବେ ଭୁବନେଶ୍ୱରରେ। ଏଠି ଦେଖନ୍ତୁ, ଲୋହିତ ତା ଡୋମିନାରରେ ଅଛି ଆଉ ଆଗରେ ଯାଉଛି ନୀତିଶ। ଆରେ ୟାର, ଆମେ କ'ଣ ପାଇଁ ଆସିଛୁ ଆଉ ଆଗ କ'ଣ ଖାଇବା ପିଇବା ମାନେ ଦେଖି ସାରିଲେଣି। ଆରେ ୟାର, କ'ଣ କହିବ? ଆବେ ଆଗ ସେଠି ଚାଲ, ସେଠି ଆଗେ ଚାଲ। ଆରେ ଆସିବାନି, ଆଗେ ଚାଲ, ସେଠି ଚାଲେ, ଆସିବା ପୁଣି ସେଠି ଚାଲ। ହେଲା ଆଗ ଖାଇବାକୁ ଇଚ୍ଛା।
ए हे, रहा नहीं जाता, तड़प ही ऐसी है ना।
ସୋ କ'ଣ ପାଇଁ ଆସିଛୁ ଗାଇଜ୍, ମୁଁ ଆପଣଙ୍କୁ ବତଉଛି। ସୋ ଆମେ ଆଜି ବାଇକ୍ର ସର୍ଭିସ୍ କରିବାକୁ ଆସିନୁ ମ, ଭାଇବେନି କି ବାଇକ୍ର ସର୍ଭିସିଂ କରିବାକୁ ଆଇଛୁ। ଆକ୍ଚୁଆଲି ଆଜି ଆମେ ଗୋଟେ ବାଇକ୍ଟେ କିଣିବାକୁ ଯାଉଛୁ। ସୋ କେଉଁ ବାଇକ୍ଟା ହେଇଥିବ ଆପଣମାନେ ଗେସ୍ କରନ୍ତୁ। ବାଜାଜ ସୋରୁମ୍ରୁ ଆସିଛୁ। ସୋ କେଉଁ ବାଇକ୍ ହେଇଥିବ ଭାବନ୍ତୁ। ଆମର ଭାଇଓ କେ ଭାଇ ମାଲୁ ଭାଇ ପାଇଁ ଆଜି ନୂଆ ବାଇକ୍ ଯିବ। ସୋ କେଉଁ ବାଇକ୍ ନେବା ସେଇଟା ଆମେ ଡିସାଇଡ଼୍ କରିବା। ଡିସାଇଡ଼୍ ଅଲରେଡ଼ି କରିଦେଇଛୁ, ବଟ୍ ଆପଣମାନେ ଭାବନ୍ତୁ କେଉଁଟା ନେଲେ ଭଲ ହେବ। NS 400 ନା 220 ନା NS 200, Dominar, କ'ଣ ନେଲେ ଭଲ ହେବ? ଚାଲ, ଆପଣମାନେ କମେଣ୍ଟ କରି କୁହନ୍ତୁ। ତା ଭିତରେ ଆମେ ବ୍ରେକଫାଷ୍ଟ କରିଦେଉ, କାରଣ ଏବେ ଟାଇମ୍ ହେଲାଣି କେତେଟା, 9:30 ହେଉଥିବ। ଏଇଟା ନେଇଯିବା ତ ଆଉ ଫ୍ରିଡମ୍ ଆଉ।
ଏଡେ ବଡ ସେଇଟା।
ସିଏନଜି ଫିଏନଜି ଲଗେଇ ପୁରା ଶୋଇକି ଯିବା ବେ।
ଶୋଇକି ଯିବା।
ଚାଲ, ସୋ ଦେଖିବା କେଉଁ ବାଇକ୍ଟା ନେବା। ବଟ୍ ଏଇନେ ଆମେ ଯାଉଛୁ ବ୍ରେକଫାଷ୍ଟ କରିବାକୁ। ଆଗ ବ୍ରେକଫାଷ୍ଟ କରିଦେଉ, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି ଆଉ। ତ ଗାଇଜ୍, ଏଇନେ ଆମେ ସୋରୁମ୍ ଭିତରେ ଯାଇଥିଲୁ ଆଉ ଏଇନେ ଆମେ ଯାଉଛୁ ଗୋଡାଉନକୁ। ଗୋଡାଉନକୁ ଗଲେ ଦେଖିବା ଯୋଉଟା ପସନ୍ଦ ଆସିଲା। କୋଉ ବାଇକ୍ଟା ଏବେ ଯାଏଁ ରିଭିଲ୍ କରିନୁ। ତ ଚାଲନ୍ତୁ ସେଇଠି ଯିବା, ସେଇଠି ଦେଖିବେ। ଥମ୍ବନେଲ୍ ଦେଖିକି ତ ଜାଣିଥିବେ। ଆଉ କୋଉ ବାଇକ୍ ଡିସାଇଡ୍ କରୁଛ ଭାଇ?
ଦେଖିବା, ଗୋଟେ ମନରେ ପାଇଲା ଭଳିଆ ଗୋଟେ କଲର ସେଇଟା ଖାଲି କଲର।
ସେଇଟା ଗୋଟେ ଫାଇନାଲ ଡିସାଇଡ୍ କରିଦେଇଛୁ ଆଉ ଦେଖାଯାଉ କ'ଣ ହଉଛି।
କଲର ଖାଲି ଦେଖିବା।
ଆଉ ଆମେ ତ କହୁଛୁ ୟାକୁ ଫ୍ରିଡମ୍ ନବାକୁ। ଆରେ ଫ୍ରିଡମ୍ଟା କେମିତି ରହିବ?
କାଇଁ, ବାଜାଜ ଚେତକ ନେଇଯିବି।
ଶୋଇ ଶୋଇ ଗାଡି ଚଲେଇବ।
ବାଜାଜ ଚେତକ ନେଇଯିବି ନହେଲେ।
ଚେତକ ନେଇଯିବୁ। ଏଇଟା ହେଲା ଗୋଡାଉନ, ଦେଖିଦିଅନ୍ତୁ। ୟା ଭିତରୁ ଆମେ କୋଉ ବାଇକ୍ଟା ନବା? ଆରେ ଏଇଠି ପୁରା ଗଦା ହେଇକି ଅଛି ବାଇକ୍ ଗୁଡାକ। ଏଇ ବାପରେ, ଏ ୟାର ପୁରା କି ବାଇକ୍ ଦେଖନ୍ତୁ। ତମ ସ୍ୱପ୍ନ ଗୁଡ଼ା ଏଇଠି ଏମିତି ଥୁଆ ହେଇଛି। ଆଉ ଯାହାକୁ ଯୋଉଟା ପସନ୍ଦ ଆସିଯାଅ ଆଉ ନେଇଯାଅ। ଫ୍ରିଡମ୍ ବି ପୁରା ଗଦା ହେଇକି ଅଛି ଏଇଠି। ଓହୋ ହୋ, ବାପରେ ବାପ, କି ବାଇକ୍! ଆରେ ୟାର, ଗୋଟେ ରାଇଡ୍ରେ ଗଲା ଭଳିଆ ଲାଗୁଛି ଏଇଠି ତ। ଛିଞ୍ଚତର ବାଇକ୍ ଗୁଡ଼ା ହେଇକି ଅଛି ଦେଖନ୍ତୁ। ସୋ ଏମିତି କିଛି ଅଛି। ଆଉ ଦେହ ଏବେ ଯାଏଁ ଭଲ ହେଇନି, ଟିକେ ଥଣ୍ଡା ତ ଅଛି ଆଉ ବହୁତ ଦିନ ପରେ କରୁଛି, ସୋ ଟିକେ ଅବାଗିଆ ଲାଗୁଛି। ବଟ୍ ଦେଖନ୍ତୁ, ଆରେ ୟାର, ଏଇଠି ତ ଖାଲି ଫ୍ରିଡମ୍। ଆବେ ଏପଟେ କ'ଣ ଖାଲି ଫ୍ରିଡମ୍, ମାନେ ପୁରା ଗଦା। ସୋ ଯୋଉ ବାଇକ୍ଟା ନେବାକୁ ଆସିଛୁ ସେଇଟା ତ ବେଶୀ ଦେଖାଉନି, ସେଇଟା ଦେଖା ହେଇଯାଉନି। ଆରେ ୟାର, ଆଉ ଏପଟେ ଦେଖନ୍ତୁ, NS ପୁରା ସିରିଜ୍ ଅଛି ଏଇଠି। 160, 125, 200 ସବୁ ଅଛି ଏଇଠି। ସୋ ଏମିତି କିଛି ଅଛି, ଆଉ ଦେଖାଯାଉ। ଏ ବଢ଼ିଆ ଲାଗୁଛି ପୁରା। ଆଉ ପୁରା ଟ୍ୟୁସନ୍ ପିଲା ପାଇଁ ପରଫେକ୍ଟ ସେଇଟା। ହସ୍କଭର୍ନା ୱିଲି ଫିଲି ବି ଆରାମସେ ମାରି ହବ। ଏଇଟା ହସ୍କଭର୍ନା ନୁହଁ, ଏଇଟା ହେଲା ଠୁସ୍କ ବର୍ଣ୍ଣା।
गजब बेइज्जती है।
ଯଦି NS 400 ଏଇ କଲରଟା ଥାନ୍ତା, ଚେରି ତାହେଲେ ସେକ୍ସି।
ବୋବାଲ ଲାଗନ୍ତା। ସେକ୍ସି ନା? ସୋ ଦେଖାଯାଉ କୋଉଟା ନବା। ଆଉ ଯୋଉଟା ଖୋଜୁଛୁ ସେଇଟା ତ ଦେଖା ହିଁ ଯାଉନି। ସୋ ଏମିତି କିଛି ଗୋଡାଉନର ଭ୍ୟୁ ଅଛି।
ଆଉ ଦେଖିବା କୋଉଟା ଭଲ ଲାଗୁଛି, ସେଇଟା ନେଇକି ଯିବା ଆଉ।
2,000 years later.
Show guys, ଏବେ ଆମର ବାଇକ୍ର ଡେଲିଭରି ପାଇଁ ରେଡ଼ି ହେଇଗଲୁଣି। ଆଉ ଦେଖିଦିଅନ୍ତୁ, ଆମେ ଆସିଛୁ MSB Bajaj ଆଉ ଭୁବନେଶ୍ୱର ଆସିଛୁ। ଆଉ ଏଇନା ଟିକେ ରିଲ୍ ଫିଲ୍ ଟିକେ ସୁଟ୍ ଚାଲିଛି, ଆମର ଲୋହିତ ବାବୁ ସୁଟ୍ କରୁଛନ୍ତି। ଆରେ ଯା, ପୁରା ଗୋଟେ ରିଲ୍ଟା ସୁଟ୍ ଚାଲିଛି। ଆଉ ତ ଏଇନା ମୁଁ ଦେଖେଇଦେବି ମାନେ କୋଉ ବାଇକ୍ଟା, ଆପଣମାନେ ଦେଖିଦେବେ। ଆଉ ଏଇନା ପୁରା କଭର ଭିତରେ ଘୋଡ଼ା ହେଇକି ରଖା ହେଇଛି, ତାପରେ ଆପଣ ଜାଣିପାରିବେ। ଏଇଠି ଦେଖନ୍ତୁ ଗାଇଜ୍, କୋଉ ବାଇକ୍ ହେଇଥିବ କହିଲ ଟିକେ ଦେଖିବା। ଏହା ଚକାଟା ଦେଖାଉଛି, ଚକା ଦେଖନ୍ତୁ ଟିକେ, କେତେ ବଡ଼ ଚକା ହେଇଛି ଦେଖୁଛନ୍ତି ତ? ଚକା ନୁହଁ, ଡିସ୍ଟା ଦେଖନ୍ତୁ। ଆରେ ୟାର, ଟିକେ ଦେଖାଯା। ଓହୋ, ରିଭିଲ୍ ହେଇଯିବ କୋଉ ବାଇକ୍ଟା, ବାସ୍ ଟିକେ ୱେଟ୍ କରନ୍ତୁ। ଆରେ ଆ ଭିତରେ ଆ।
ହଉ।
ଆ। ଇଲୋ ବୋଉଲୋ, ଇସି ରିଭିଲ୍ କରିବ। ଏ ଦେ, ଟେକା କରେ, ଟେକା କରେ। ର ର, 3, 2, 1 କରାହବ ନା। ଆଉ ଯା ସାନ୍ଟା, ତୁ ଟିକେ ତାଳି ମାରିବୁ ନା ନାଇଁ?
ଚାଲି ମାରିବା ପଛରେ ମୋର ପଛରୁ ସପୋର୍ଟ ଅଛି ମାଲିକ, ମୋର ପଛରୁ ସପୋର୍ଟ ଅଛି।
ପଛରୁ ଦେ ନା, ଆଗରୁ ଦେ। ହଁ, ବାସ୍ ବାସ୍ ବାସ୍, ଦେ କର।
3, 2, 1, start.
ଆରେ ହେ, ଇଏ ପୁରା ଗେଚାଟା ଆଉ।
तुमसे ना हो पाएगा।
ରିଟେକ୍, ରିଟେକ୍, ଆଉ ଥରେ। ଏ ଫାଇନାଲି ହେଇଗଲା ରେ, ମାଲ ପୁରା ଗାଢା। ଏ ଭାଇ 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 ଭାଇ, କଂଗ୍ରାଚୁଲେସନ ଭାଇ, congratulation. Ride safe, ride hard. ପୁରା ତାତିକି ଚଲା, ୱିଲି ଫୁଲି ମାର।
କଂଗ୍ରାଚୁଲେସନ।
ପୁରା ୱିଲି ମାର, ଷ୍ଟପି ମାର, ପୁରା ଛିନଛତର କରିଦେ। ଓହୋ ହୋ, ଦେଖନ୍ତୁ ଗାଇଜ, କେମିତି ଲାଗୁଛି? ସେକ୍ସି ଲାଗୁଛି ନା ନାଇଁ କୁହନ୍ତୁ। ଓହୋ, ଭଲ ଲାଗୁଛି। ରିଏଲ୍ ଲାଇଫରେ ଦେଖିବେ ଭଲ ଲାଗୁଛି। ମୁଁ ଟିକେ ଦେଖନ୍ତୁ କମେଇ ଦଉଛି ବ୍ରାଇଟନେସ୍, DRLଟା ଦେଖନ୍ତୁ। ଓହୋ ହୋ, ଏମିତି କିଛି ଭ୍ୟୁ ମିଳୁଛି। ଆଉ ସୋ ଚାଲନ୍ତୁ, ୟାକୁ ଏଇନା ମୁଁ କାଢ଼ୁଛି ବାଇକ୍ଟା, ବଟ୍ ଫାର୍ଷ୍ଟ ଆପଣ ସାଉଣ୍ଡଟା ଶୁଣନ୍ତୁ। ଓହୋ, ସାଉଣ୍ଡ ଭଲ ଅଛି ନା? ହେଲମେଟଟା ନେ। ହଁ, ଚାଲ, ଏଇଠୁ ମୁଁ କାଢ଼ି ଦଉଛି, ତାପରେ ସିଏ ଚଲେଇବ। ଆଉ ବାଜିବ, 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 ବାଜିବ ବା।
ପଟା ଥିବ ବା, ତାକୁ କହୁନୁ ପକେଇବେ। ଆଣେ, ଆଗକୁ ଆଣେ, ଆଗକୁ ଆଣେ, ବାଜିବ, ଆଗକୁ ଆଣୁ, ଆଗକୁ ଆଣ, ବାଜିବନି, ବାଜିବନି, ଆଗକୁ ଆଣ ତୁ, ଆଣେ ଆରାମସେ।
ବାଜିଯିବ ରେ।
ରହିତା, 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 ରହିତା।
ଏକାଥରେ ଡାଉନ୍ ହେଇଯିବ ନା। ମାଲୁ ଆସୁନୁ, ଆ ତୁ ଧର, ତୁ ଧର। ମାଲୁ ଆସୁନୁ।
ଆଣେ ରେ, ହୋ, ନେ ନେ ନେ।
ବାସ୍, ହେଲା।
ଚାଲ।
ଆଉ
ହେଲା, ଆଉ ଏଇଠି, ଏଇଠି,
ର, ର।
ଏଇଠି ଆଉ ଦିଟା।
ଆସୁନୁ ଆଗକୁ ଆସୁନୁ।
ଏଇଟା ଅଛି, ଏଇଟା ଅଛି, ଦଉନ।
ଏଇଠି ବାଜିବ ବା।
ବାଜିବନି, ଚାଲ।
ବାସ୍ ବାସ୍, ନେ ଧର, ତୋର ରୁକ୍ମାଣୀକୁ ଧର। ଫାଇନାଲି ବାହାରିଗଲା ଗାଇଜ୍, ଏବେ ଆମେ ଯିବା। ସୋ ଗାଇଜ୍, ଏବେ ଆମେ ପୁରୀ ଯିବା ପାଇଁ ବାହାରି ଯାଇଛୁ। ଆଉ ପୁରୀ ରହିଲା 42 କିଲୋମିଟର, ଯେମିତି ଆପଣ ଦେଖିଥିବେ ଏଇଠି ବୋର୍ଡ଼ରେ। ଆଉ ଆମ ଭାଇମାନେ ସବୁ ଯାଉଛନ୍ତି। ଏଇଠି ରହିଲା ଡୋମିନାର, ଏଇଠି ରହିଲା ଆମର ନ୍ୟୁ NS 400G, ଆଉ ଇଏ ହେଲା ଡ୍ୟୁକ୍ 390 ଜେନେରେସନ୍ 3। ଆଉ ମୋର ତ ଡ୍ୟୁକ୍ 390। ଆଉ ଆମର ପୁରା ଭାଇ ଭାଇ ଦୁଇଟା ପୁରା 390 390। ଏବେ ପୁରା ଗ୍ରୁପରେ ଖାଲି 400 ସିସି, 600 ସିସି ଏମିତି ଭାଇ, ପୁରା ଉପରିଆ ଉପରେ ଲେଭେଲର କଥାବାର୍ତ୍ତା। ତ ଚାଲ, ଏଇନେ ରୋଡ ଟିକେ ଖାଲି ଅଛି, ଆଉ ବହୁତ ଦିନ ହେଲା ବାଇକ୍ର ମଜା ନେଇନେ, ତ ଟିକେ ଯିବା। ଆଉ ଓହୋ, ଭାଇ ସାହେବ, ଜ୍ୱରରୁ ଉଠିଲା ପରେ ଏମିତି ଚଲେଇକି ମଜା ଆସିଯାଉଛି।
165 ୟାର ଭାଇ, ଭୟଙ୍କର ଯାଉଛି ୟାର, ମଜା ଆସିଗଲା। ଏବେ ଯା ମୋର ଦେହ ଭଲ ହେଇନି, ମାନେ ବେଶୀ ଡେରି ରହିଗଲି ନା, ମୋତେ ଲାଗେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ଏଇନେ ଯେମିତି ମୁଁ ବାହାରେ ବେଶୀ ଡେରି ରହିଗଲି ଆଉ ଟିକେ ଟାଇମ୍ ଅଧିକା ହେଇଗଲା, ବାହାରେ ରହିଗଲେ ମୋତେ ମାନେ ମୁଣ୍ଡ ବିନ୍ଧା ହେଇଯାଉଛି। ଆଉ ଟିକେ ଟାଇମ୍ ଲାଗିବ, ଆଉ 4-5 ଦିନ ପରେ ବୋଧେ ପୁରା ଫୁଲି ଫିଟ୍ ହେଇଯିବି। ବଟ୍ ଏଇନେ ଟିକେ ଏନର୍ଜି ଟିକେ କମ୍ ଅଛି। ଆଉ ଏବେ ଆପଣମାନଙ୍କୁ ବ୍ଲଗ୍ ସବୁ କେମିତି ଲାଗୁଛି ଗାଇସ୍, ଚାଲ କମେଣ୍ଟ କରିକି ବତାଅ। ଆଉ ଗ୍ରୁପରେ ଏବେ NS 400G ବି ଆସିଗଲା। ଆଉ କାହାର କାହାର NS 400G dream bike? ଏବେ ଏଇନେ ଚାରି ଜଣ ଆମେ ଅଛୁ, ତା ଭିତରେ ଆପଣଙ୍କୁ କେଉଁ ବାଇକ୍ଟା ଭଲ ଲାଗେ? ଡ୍ୟୁକ୍ 390, NS 400G ଆଉ ଆମର ହେଲା ଡୋମିନାର 400, କେଉଁଟା ଭଲ ଲାଗେ ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଆଉ ସୁରେନ୍ଦ୍ର ତ ତା ଗାଁକୁ ଯାଇଛି, ସେଇଥିପାଇଁ ଆସିନି। ସୋ ତାକୁ ବି ଆମେ ଟିକେ ମିସ୍ କଲୁ, ଆଉ ବେଶୀ ମିସ୍ କଲୁନୁ, ଅଳ୍ପ ଟିକେ ଏତିକି ଏତିକି ମିସ୍ କଲୁ। ଆଉ ଆରେ ନାଇଁ ରେ, ଏତେ ମିସ୍ କରୁଛୁ ତତେ। ଓ ତୁ ଆଉ ସେ କାମ ଫାମ ସାରିକି ଆସିବ, ସେ ଟିକେ କାମ ଥିଲା ତ ସେଇଥିପାଇଁ ସେ ଗାଁକୁ ଯାଇଛି, ସେ ଆସିଲା ପରେ ଦେଖିବ। ଆଉ ଯେଉଁମାନଙ୍କୁ NS 400ଟା ଏତେ ପସନ୍ଦ ଆସୁନି, ରିଏଲ୍ ଲାଇଫ୍ରେ ଟିକେ ଦେଖିକି ଦେଖ ଭାଇ। ରିଏଲ୍ ମାନେ ଫଟୋରେ ଦେଖିବ ଟିକେ ଅଲଗା ଲାଗିବ, ବଟ୍ ରିଏଲ୍ରେ ଦେଖିବ ମାନେ ପୁରା ବାଇକ୍ ଅଲଗା ଭାଇ, କସମ ସେ କହୁଛି, ବହୁତ ସୁନ୍ଦର ଦେଖାହେଉଛି ବାଇକ୍ଟା। ଆଉ ତା DRLsଟା ବହୁତ ଜଣଙ୍କୁ ପସନ୍ଦ ହେଇପାରେ ନ ହେଇପାରେ, ବଟ୍ ମୋତେ ତ ସେଇଟା ଭଲ ଲାଗେ, ସେଇଟା ଯେମିତି ଭେନମ୍ ଭଳିଆ ଲାଗେ ସେଇଟା। ସୋ ଗାଇଜ୍, ଏବେ ଆମେ ପୁରୀ ଆସି ପହଞ୍ଚି ଯାଇଛୁ। ଆଉ ଏଇଠି ଦେଖନ୍ତୁ ଆମ ଲାଇନ୍ ଅପ୍, ଆଉ ଥରେ ଦେଖେଇ ଦେଉଛି। ଏଇଠି। ଆଉ ମାଲୁ ଭାଇ, କେମିତି ଲାଗିଲା ବାଇକ୍ଟା? ଖୁସି ନା ନାଇଁ?
ଗଲ ଗଲ ସଲସଲ ଲାଗୁଛି।
ପୁରା ଗଲ ଗଲ ସଲସଲ ଲାଗୁଛି ନା? ସାନ୍ଟା ସାନ୍ଟା, ତୁ ବା ଚଲେଇଲୁ।
ହଁ, ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା।
କେମିତି ଲାଗିଲା? ଭଲ ଲାଗିଲା ଟି?
ହଁ, ବହୁତ ବଢିଆ ଲାଗିଲା। ଅବଶ୍ୟ ମାଲୁ ଭାଇକି ପଛପଟୁ ଟିକେ ପିଢାରେ ବସିଲା ବେଳେ ଦେଖାଯାଉଛି।
गजब बेइज्जती है।
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।
କିନ୍ତୁ ଚଲେଇଲେ ଆକ୍ଚୁଆଲି ଭଲ ଲାଗୁଛି।
ମାନେ ଯେମିତି ଭାବିଥିଲୁ ତାଠୁ ସୁନ୍ଦର ଲାଗୁଛି, ଭଲ ଲାଗୁଛି ବାଇକ୍ଟା। ଆଉ ଏମିତି ଦେଖନ୍ତୁ।
ସାଉଣ୍ଡ ବି ଗଜବ।
ସାଉଣ୍ଡଟା ବି ବଢ଼ିଆ ଲାଗେ। ଗୋଟେ ଥର ସାଉଣ୍ଡ ଶୁଣା ରେ ମାଲୁ, ସାଉଣ୍ଡଟା ବଢ଼ିଆ ଲାଗୁଛି। ମେନ୍ ତ DRL। ଆଉ ସାଉଣ୍ଡଟା ଶୁଣି ଦିଅନ୍ତୁ। ପୁରା ଇମ୍ପ୍ରେସିଭ ସାଉଣ୍ଡଟା ଅଛି, ବୋବାଲ ଅଛି ବି ୟାର ନା। ଲାଷ୍ଟ ଯୋଉ ଘନ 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 ହେଉଛି, ସେଇଟା ବି ବଢ଼ିଆ ଲାଗୁଛି। ସୋ ଏମିତି କିଛି ଥିଲା ଆଜିର ଦିନ, ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ସୋ ହୋପ୍ କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖାଉଛି ନେକ୍ସଟ ବ୍ଲଗ୍ରେ। ସେମାନେ ଟାଟା, ବାଏ ବାଏ, ସାୟୋନାରା, ବାଏ ବାଏ ଗାଇଜ୍। ଆଉ ସମସ୍ତେ ଟିକେ କଂଗ୍ରାଚୁଲେସନ୍ କହିଦେବେ ଆମ ଭାଇକି, କଂଗ୍ରାଚୁଲେସନ୍ ଭାଇ ବୋଲିକି କମେଣ୍ଟ କରିଦିଅନ୍ତୁ, ତ ତାକୁ ବି ଟିକେ ଭଲ ଲାଗିବ କମେଣ୍ଟ ବକ୍ସ ପଢ଼ିକି। ଆଉ ସୋ ଠିକ୍ ଅଛି, ବାଏ ବାଏ।